ଜାଗାରୁ ମନ୍ଦିରର ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାବାଙ୍କ ମନ୍ଦିର, ବାବା ତ୍ରିନାଥ କେତେ ସୁନ୍ଦର ଦେଖାଯାଉଛି ତାଙ୍କ।
ये सिर्फ नाम नहीं, ब्रांड है, ब्रांड।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ କି ସମସ୍ତେ ଭଲରେ ଥିବ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର, ଆଜି ଭୋଲେ ବାବାଙ୍କର ବାର ଆଜି। ତ ଆଜି ଶ୍ରାବଣ ମାସରେ ସମସ୍ତେ ଯେତେ ସବୁ ବାବାଙ୍କର ଭକ୍ତ ଥାଆନ୍ତି, ସମସ୍ତେ ଆଜି ମାନେ ଜଳ ଅଭିଷେକ କରନ୍ତି ବାବାଙ୍କ ପାଖରେ। ତ ଆମର ଏଇ କୋଭିଡ଼ ପାଇଁ ସେ 2 ବର୍ଷ ହେଲା ବନ୍ଦ କରିଦିଆହେଇଛି। ଯେହେତୁ ଏପର୍ଯ୍ୟନ୍ତ କରୋନା ଠିକ୍ସେ କମିନି, କମୁଛି କିନ୍ତୁ ତୃତୀୟ ଲହରକୁ ସମସ୍ତେ ଭୟ କରୁଛନ୍ତି। ତ ସେଥିପାଇଁ ସରକାରଙ୍କ ତରଫରୁ ବୋଲବମକୁ ବନ୍ଦ କରିଦିଆହେଇଛି। ତ ବିଭିନ୍ନ ଶୈବପୀଠ ଗୁଡ଼ିକ ବି ବନ୍ଦ ଅଛି। ଲୋକମାନେ ଘରେ ହଉ ବା କିମ୍ବା ପାଖ କୌଣସି ମନ୍ଦିର ଯାଇକି ଦର୍ଶନ କରୁଛନ୍ତି। ଆଜି ଆମେ ସେମିତି ଗୋଟେ ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁ। ସେଠି ବ୍ରହ୍ମା ଆଉ ବିଷ୍ଣୁ, ମହେଶ୍ୱର ତିନି ଜଣ ଠାକୁର ଅଛନ୍ତି। ଆଜି ଆମେ ତିନି ଜଣ ପ୍ରଭୁଙ୍କୁ ଦର୍ଶନ କରିବା। ତ ସେଇଟା ଆମ ଗାଁ ପାଖରେ ଘଣ୍ଟପଡ଼ା ଗ୍ରାମର ତ୍ରିନାଥ ମନ୍ଦିର, ବୈଷ୍ଣବର ଗୁଡ଼ି ଉପରେ ଯାହାକି ତିଆରି ହେଇଛି। ଆସନ୍ତୁ ସେଇଠିକି ଯିବା ଆଜି ଆମେ ବୁଲିବାକୁ ଆଉ ଦେଖିବା ସେ ମନ୍ଦିରର ଚାରିପାର୍ଶ୍ୱ, ଚତୁଃପାର୍ଶ୍ୱ ଆଉ ସେ ମନ୍ଦିରର କାରୁକାର୍ଯ୍ୟ ଆଉ ତା ସୁନ୍ଦରତା ବିଷୟରେ ଜାଣିବା ଆଉ ତା ମହିମା ବିଷୟରେ କିଛି ପଚାରିକି ବୁଝିବା। ଆସନ୍ତୁ ଦେଖିବା। ଆମେ ଆସିକି ପହଞ୍ଚି ଯାଇଛୁ ବୈଷ୍ଣବର ଗୁଡ଼ିର ସେଇ ତ୍ରିନାଥ ମନ୍ଦିର ପାଖରେ। ଏଇଠି ଦେଖିଦିଅନ୍ତୁ, ଇଏ ହେଉଛନ୍ତି ମାନେ ମନ୍ଦିରକୁ ପ୍ରବେଶ କରିବା ଆରମ୍ଭରୁ ଏଠି ଆମର ଗଜାନନ ମାନେ ଗଣେଶଜୀ ଏଠି ପୂଜା ପାଉଛନ୍ତି, ମାନେ ଯିଏକି ଦ୍ୱାର ଦେବତା ଭାବେ ଅଛନ୍ତି। ପ୍ରଥମେ ଯେମିତିକି ଗଣେଶ ପୂଜା ପାଆନ୍ତି ସବୁଠି, ତ ଏଠି ଫାଷ୍ଟ ଗଣେଶ ଅଛନ୍ତି। ତାପରେ ଆମେ ଯିବା। ଇଏ ହେଉଛି ଦେଖ ସେହି ତ୍ରିନାଥ ମନ୍ଦିର। ପାଖାପାଖି 2-3 ବର୍ଷ ପାଖାପାଖି ହେଇଯିବ ଏ ମନ୍ଦିର ତିଆରି ହେବାର। ଆଗରୁ ମାନେ ମନ୍ଦିର ଥିଲା, କିନ୍ତୁ ଏସବୁ ଜିନିଷ ତିଆରି ହୋଇନଥିଲା। ଇଏ ହେଉଛନ୍ତି ତ୍ରିନାଥ ମନ୍ଦିର। ଆସନ୍ତୁ ଯିବା, ଆମେ ତାଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବା। ବହୁତ ଦେଖ, ଏଇ ଗୋଟେ ଉଞ୍ଚା ଜାଗା ଉପରେ ହେଇଛି। ଏଇ ଉଞ୍ଚା ଜାଗାଟାକୁ ବୈଷ୍ଣବର ଗୁଡ଼ି କୁହାଯାଏ। ଏଠି ଆଗରୁ ଜଣେ ବାବା ଆସିକି ରହୁଥିଲେ। ଇଏ ହେଉଛି ତ୍ରିନାଥ ମନ୍ଦିର। ସାମ୍ନା ପଟୁ ତମକୁ ଦର୍ଶନ ମୁଁ କରିଦେଉଛି। ଜୟ ତ୍ରିନାଥ ମହାରାଜ। ପ୍ରଭୁ। ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ବାହାରୁ ଛିଡ଼ା ହେଇକି ହିଁ ଆପଣଙ୍କୁ ଦେଖାଉଛି ସେ ମନ୍ଦିର। ଏଇଠୁ ଆପଣ ଦର୍ଶନ କରିନିଅନ୍ତୁ। ଜୟ ବାବା ତ୍ରିନାଥ। ଆପଣ ଦେଖିଲେ ଏଇଠି ମନ୍ଦିର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି। ଇଏ ଦେଖନ୍ତୁ, ଆମର ହାତୀ ଉପରେ ସିଂହର ବିରାଜମାନ। ଏଇ ସାମ୍ନାରେ ଆମର ଅଛନ୍ତି ମା ବୃନ୍ଦାବତୀ। ଏଇଠି ଆମର ମହାବୀର ହନୁମାନ ଯାଇକି ପୂଜା ପାଉଛନ୍ତି। ଜୟ ବଜରଙ୍ଗ ବାଲି। ଏଠି ଆମର ହନୁମାନଜୀ ପୂଜା ପାଉଛନ୍ତି, ଜୟ ହନୁମାନ। ଏଇଠି ଆମର ଯଜ୍ଞ ମଣ୍ଡପ, ଯେହେତୁ ମନ୍ଦିର ବିଭିନ୍ନ ପ୍ରକାର ଯଜ୍ଞ ଫଜ୍ଞ ଏଠି ତିଆରି, ଯଜ୍ଞ ଫଜ୍ଞ ହୁଏ। ଆଉ ଏଇଟା ଦେଖନ୍ତୁ ଆପଣ, ଏଇ ପରିବେଶଟା ଦେଖନ୍ତୁ, ବହୁତ ମାନେ ଭଲ ନେଚର୍। ଏଇଠୁ ଆମର ପାଖାପାଖି ଦୁଇ ତିନିଟା ଗାଁ ହଉ ବା କିଛି ଘର ଯାହାକି ଦେଖାଯାଉଛି। ଦେଖନ୍ତୁ ଏଇ ଉପରୁ ବହୁତ ସୁନ୍ଦର ପରିବେଶଟା। ଆମ ଘଣ୍ଟପଡ଼ା ଗ୍ରାମର ଇଏ ଗୋଟେ ଶୈବପୀଠ। ବହୁତ ମାନେ ଏଠି ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ବହୁତ ଭୋଜି ଭାତ ବି ଏଠି ହୁଏ। ଲୋକ ଦର୍ଶନ କରିବାକୁ ଆସନ୍ତି, ଭୋଜି ବି କରନ୍ତି ଏଠି। ଆଉ ଏଇ ଦେଖନ୍ତୁ, ଆମର ଏଇଠି ଜଣେ ମା ପୂଜା ପାଉଛନ୍ତି, ମା ଦୁର୍ଗା। ଏଠି ମା ଦୁର୍ଗା ଆମର ପୂଜା ପାଉଛନ୍ତି। ଇଏ ହେଉଛନ୍ତି ମା ଦୁର୍ଗା। ଆପଣ ମନ୍ଦିର ଚାରିପାଖ ମୁଁ ଦେଖାଉଛି। ଇଏ ବହୁତ ପୁରୁଣା ମନ୍ଦିର, କିନ୍ତୁ ଆଗରୁ ଏ ମନ୍ଦିର ତିଆରି ହୋଇନଥିଲା। ମନ୍ଦିର ଏବେ ତିଆରି ହେଇଛି ଏଇ ପାଖାପାଖି 3-4 ବର୍ଷ ହେଲା। କିନ୍ତୁ ଆଗରୁ ଏଠି ବି ଠାକୁର ଭଗବାନ ପୂଜା ପାଉଥିଲେ। ତ୍ରିନାଥ ମନ୍ଦିର ଭାବରେ ଇଏ ପରିଚିତ ଥିଲେ। ଆଉ ମନ୍ଦିର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଠି ଗୋଟେ ଲୋକମାନେ ବିଶ୍ରାମ ନେବା ପାଇଁ ଏଠି ଗୋଟେ ଚାନ୍ଦିନୀ ତିଆରି ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ସେ ଚାନ୍ଦିନୀର। ଚାନ୍ଦିନୀ ବି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ସେ ତିଆରି ହେଇଛି ଚାନ୍ଦିନୀ ଏଠି। ମନ୍ଦିରଟା ବହୁତ ଭଲ ମନ୍ଦିରଟେ ହେଇଛି। ଏଇଠି ଗୋଟେ ବି, ଏଇଠି ସେଠି ଛୋଟ ହନୁମାନ ଠାକୁର ପୂଜା ପାଉଥିଲେ, ଏଇଠି ବଡ଼ ହନୁମାନ ଠାକୁର ଅଛନ୍ତି। ଏଇଠି ବଡ଼ ହନୁମାନ ଯିଏ, ସେ ଏଠି ପୂଜା ପାଉଛନ୍ତି। ଆଉ ଇଏ ହେଉଛି ସେଇ ମନ୍ଦିରର ଫୁଲ୍ ଟୋଟାଲି ଭ୍ୟୁ। ଆଉ ସେଇ ଜାଗାରେ ରୋଷେଇ ବି ହୁଏ, ରୋଷେଇ ଲୋକ ବି କରୁଛନ୍ତି, କିଛି ଭୋଜି ଫୋଜି ବି କରୁଛନ୍ତି ସେଇଠି। ବହୁତ ବିଭିନ୍ନ ପ୍ରକାର ଏଠି ଗୋଟେ ଛୋଟ ବଗିଚାଟିଏ ମଧ୍ୟ ତିଆରି ହେଇଛି, କିନ୍ତୁ ଏବେ କିଛି ଗଛ ଫଛ ଲାଗିନି। ଏଠି ମୁଁ ଛୋଟ ବଗିଚାଟିଏ ଦେଖେଇ ଦେଉଛି, କିନ୍ତୁ ଛୋଟ ବଗିଚାଟିଏ। ଆଉ ଇଏ ବି ଗୋଟେ ଏଠି ପାଣିର ବ୍ୟବସ୍ଥା ମଧ୍ୟ ହେଇଛି। ପାଣି ବି ଆପଣ ନେଇକି ଭୋଜି ଭାତ କରିପାରିବେ। ଏଇ ଜାଗାରୁ ମନ୍ଦିରର ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବାବାଙ୍କ ମନ୍ଦିର, ବାବା ତ୍ରିନାଥ, କେତେ ସୁନ୍ଦର ଦେଖାଯାଉଛି ତାଙ୍କ ସେ ସୁନ୍ଦର ମନ୍ଦିରଟି। ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି, ଯେଉଁ ଜାଗାରେ ପୁରା ଘଣ୍ଟପଡ଼ା ଗ୍ରାମକୁ ଆପଣ ଦେଖିପାରିବେ। ସେ ଜାଗାଟିକୁ ମୁଁ ଆପଣ ଏବେ ବର୍ତ୍ତମାନ ଦେଖେଇବି। ଆପଣ ଟିକେ ଅପେକ୍ଷା କରନ୍ତୁ ଆଉ ସେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ୟା ପରେ ଦେଖିବେ, ଟୋଟାଲି ଘଣ୍ଟପଡ଼ା ଗ୍ରାମକୁ ଦେଖିବେ ଆପଣ। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଆସନ୍ତୁ ଯିବା, ଦେଖିବା ସେ ଜାଗାଟା। ଏଇଟା ହେଉଛି ଗୋଟେ ଆମ ଘଣ୍ଟପଡ଼ା ଗ୍ରାମର ମାନେ ମହିଳାମାନେ MCL ସହିତ ଲଢ଼େଇ କରିକି ଏଇ ଜିନିଷଟା ତିଆରି କରିଥିଲେ। ଇଏ ହେଉଛି ଆମର ଓଡ଼ିଶା ସରକାର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ, 23 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଜଳଭଣ୍ଡାର, ଘଣ୍ଟପଡ଼ା ତାଲଚେର, MCL CSR ପାଣ୍ଠିରୁ ନିର୍ମିତ। ଆସନ୍ତୁ ଯିବା ସେହି ଉପରକୁ। ସେଇ ପାଣି ଟାଙ୍କି ଉପରକୁ ଗଲେ ହିଁ ଆପଣ ଦେଖିପାରିବେ ଟୋଟାଲି ପୁରା ଘଣ୍ଟପଡ଼ା ଗ୍ରାମର ଭିଉଟା। ଏଇ ଦେଖ, ସେଇ ଜାଗା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଇଏ ହେଉଛି ସେଇ ଜିନିଷ, ସେଇ ଘଣ୍ଟପଡ଼ା ଗ୍ରାମ। ଏଠି ଆଉ ଗୋଟେ ପାଣି ଟାଙ୍କି ତିଆରି ହେଉଛି। ଏଇଟା ହେଲା ଫାର୍ଷ୍ଟ, ସେଇଟା ହେଲା ସେକେଣ୍ଡ। ସେଇଟା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏବେ ଦେଖିଦିଅନ୍ତୁ ଏଇ ଜାଗାର, ଏଇ ଜାଗା ଉପରୁ ସେଇ ଆମ ଗ୍ରାମର, ଘଣ୍ଟପଡ଼ା ଗ୍ରାମର ସେ ଭିଉଟା। ପାଖାପାଖି ଗଛ ହେଇଯାଇଛି ବୋଲି ମାନେ ପୁରା ଫୁଲସେ ଦେଖାଯାଉନି, କିନ୍ତୁ ଯେତିକି ଦେଖାଯାଉଛି ସେତିକି ଦେଖିଦିଅ। ସେଇ ଦେଖନ୍ତୁ, ସେଇ ଆମର ସେ ଯେଉଁ ଫାର୍ଷ୍ଟ ଅଛି, ସିଏ ହେଉଛି ଥର୍ମାଲ, ଯେଉଁଟାକି ଏବେ ବନ୍ଦ ହେଇଯାଇଛି। ଆଉ ସେ ସେକେଣ୍ଡ ହେଉଛି ନାଲକୋ। ଆଉ ଏଇଟା ଦେଖିଦିଅନ୍ତୁ, ଏଇଠି ପାଖାପାଖି ଆମର ବହୁତ କିଛି ଜିନିଷ ଏଠୁ ଦେଖାଯାଏ। ବିଭିନ୍ନ ପ୍ଲାଣ୍ଟ, ଯେତେ ସବୁ ପ୍ଲାଣ୍ଟ ଏରିଆ ଅଛି ଦେଖାଯାଉଛି, ଏଇ ଜାଗାରୁ ଦେଖାଯାଏ। ପାଖାପାଖି ମାନେ ଗୋଟେ ଛୋଟ ପାହାଡ଼ କହିଲେ ବି ମାନେ କିଛି କ୍ଷତି ହେବନି। ଇଏ ଗୋଟେ ଛୋଟ ପାହାଡ଼ ଉପରେ ହିଁ ତିଆରି ହେଇଛି ମନ୍ଦିରଟା, ବହୁତ ପୁରୁଣା। ଆମର ତ ଜନ୍ମ ନାହିଁ ଏ ଜିନିଷ ଦେଖିବାର। ତ ଦେଖିଦିଅନ୍ତୁ, ଇଏ ବି ଗୋଟେ ଛୋଟ ଇଏ। ଆଉ ଇଏ ଏଇଠୁ ଆମେ ଦେଖିବା, ଏଇଠୁ ମନ୍ଦିରର ଭିଉଟା ବି ଦେଖାଯିବ। ଏଇ ଜାଗାରୁ ବି ମନ୍ଦିରକୁ ଆପଣ ଦେଖିପାରିବେ। ଏଇ ଦେଖିଦିଅନ୍ତୁ ସେଇ ଜାଗାଟା। କେମିତି ଲାଗିଲା ଏ ଆମ ଘଣ୍ଟପଡ଼ା ଗ୍ରାମର ତ୍ରିନାଥ ମନ୍ଦିର? ମୋତେ ଫୁଲ୍ ଆଶା କି ଆପଣମାନେ ସମସ୍ତଙ୍କୁ ଏ ମନ୍ଦିରର ଜାଗାଟା ଭଲ ଲାଗିଥିବ, ମନ୍ଦିର ଚତୁଃପାର୍ଶ୍ୱ ବି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଏଇ ଜାଗାକୁ ଥରେ ଆସନ୍ତୁ ଆଉ ଏଇ ଜାଗାରେ ଆପଣ ଅନ୍ନପ୍ରସାଦ ବି କରିପାରିବେ ଆଉ ଏଠାରେ ବାବାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଆପଣମାନେ ଯଦି ଏଠିକି ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠୁ ପାଖାପାଖି ତାଳଚେର ବସଷ୍ଟାଣ୍ଡ ହେଉଛି 7 କିଲୋମିଟର। ଆଉ ଆପଣ ଯଦି ଟ୍ରେନ୍ ଆସୁଛନ୍ତି, ଏଠୁ ଆମର ରେଲୱେ ଷ୍ଟେସନ୍ ହେଉଛି 1 କିଲୋମିଟର। ଆପଣ ସେଇଠୁ ବସ୍ ଷ୍ଟାଣ୍ଡରେ, ସେଇଠୁ ତାଳଚେର ବସ୍ ଷ୍ଟାଣ୍ଡରୁ ଏଠିକି ଆପଣ ଅଟୋ କିମ୍ବା କୌଣସି ଗାଡ଼ି ପାସେଞ୍ଜର କିମ୍ବା ରିଜର୍ଭ କରିକି ଆପଣ ଏଠିକି ଆସିପାରିବେ। ଟ୍ରେନ୍ ହେଲେ ବି ଆପଣ ସେଇଠୁ ଅଟୋ କରିକି ମଧ୍ୟ ଏଠିକି ଆସିପାରିବେ। ଇଏ ହେଉଛି ଘଣ୍ଟପଡ଼ା ଗ୍ରାମର ଏଇ ମନ୍ଦିର, ଯାହାର ନାମ ହେଉଛି ବୈଷ୍ଣବ ରଘୁଡ଼ି ତ୍ରିନାଥ ମନ୍ଦିର। ବହୁତ ଭଲ ଜାଗା, ବହୁତ ଭଲ ପରିବେଶ, ଆପଣ ବି ଭିଡ଼ିଓରେ ଦେଖିଥିବେ। ତ ଆପଣମାନଙ୍କୁ ଆମର ଘଣ୍ଟପଡ଼ା ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଏହି ମନ୍ଦିର ଆସିବା ପାଇଁ ଆମେ ସଦାବେଳେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ କରୁଥିବୁ ମଧ୍ୟ। ଏହା ଆମ ଘଣ୍ଟପଡ଼ାବାସୀ ତରଫରୁ ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।